ବିଲ ହୁଡ଼ାରୁ ବାହାରୁଛି ଡିଜେଲ। ଅଜବ ଲାଗୁଥିଲେ ବି କଥାଟି ସତ। କନ୍ଧମାଳ ଦାରିଙ୍ଗବାଡ଼ିର ଏକ ବିଲ ହୁଡ଼ାରୁ ବାହାରୁଛି ଡିଜେଲ। ପେଟ୍ରୋଲ ପମ୍ପ ନିକଟରେ ଥିବାରୁ ପ୍ରଥମେ ସନ୍ଦେହ ହୋଇଥିଲା ଯେ ଡିଜେଲ ଟାଙ୍କିରୁ ଲିକ୍ ହୋଇଥାଇପାରେ, କିନ୍ତୁ ପେଟ୍ରୋଲ ପମ୍ପ ଟାଙ୍କିରୁ ତେଲ ଲିକ୍ ହୋଇନଥିବା ସୂଚନା ମିଳିଛି। ଏନେଇକି ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଡିଜେଲ ନେବାକୁ ଲୋକଙ୍କର ଭିଡ଼ ଜମିଛି। ତେବେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଦାରିଙ୍ଗବାଡ଼ିରେ, ଯେଉଁଠି ବିଲ ହୁଡ଼ାରୁ ଡିଜେଲ ବାହାରୁଛି। ପେଟ୍ରୋଲ ପମ୍ପ ନିକଟରେ ଥିବାରୁ ପ୍ରଥମେ ଏହାକୁ ସନ୍ଦେହ କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପେଟ୍ରୋଲ ପମ୍ପ ଟାଙ୍କିରୁ ତେଲ ଲିକ୍ ହୋଇନଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, କ'ଣ ପୁରା ସବିଶେଷ ଘଟଣା କ'ଣ ରହିଛି?
ଦେଖନ୍ତୁ, ଦାରିଙ୍ଗବାଡ଼ି ଅଞ୍ଚଳର ଭାରତ ପେଟ୍ରୋଲ ପମ୍ପ ଠାରୁ ମାତ୍ର 400 ମିଟର ଦୂରରେ ଏକ ପଥର ଖୋଲରୁ ଡିଜେଲ ବାହାରୁଥିବାର ଦେଖିବାକୁ ମିଳିଛି। ତ ଗତ 2 ଦିନ ହେଲା ସ୍ଥାନୀୟ ଲୋକମାନଙ୍କର ଗୁଜବ ରହିଥିଲା ଯେ ମାନେ ଯୋଉ ଧାନ ବିଲ ରହିଛି, ଧାନ ବିଲ ଉପରେ ଡିଜେଲ ବାହାରୁଛି ଏବଂ ସେଥିରେ ଯୋଉ ଡିଜେଲର ଗନ୍ଧ ବାସ୍ନା ଜାଣିପାରୁଥିଲେ ଗ୍ରାମବାସୀ ମାନେ ଏବଂ ଗ୍ରାମବାସୀରେ ଏକ ଗୁଜବ ଦେଖାଯାଉଥିଲା ଯେ ମେ ବି ସେ ତାହା ଏକ ପେଟ୍ରୋଲ ହୋଇପାରେ କିମ୍ବା ଡିଜେଲ ହୋଇପାରେ। କିନ୍ତୁ ଆଜି ସକାଳୁ ସକାଳୁ ସ୍ଥାନୀୟ ଅଞ୍ଚଳର ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଯାଇଥିଲେ ବିଲକୁ ଏବଂ ସେଠାରେ ଡିଜେଲ ଥିବାର ପ୍ରମାଣ ମଧ୍ୟ ମିଳିଛି। ସେଠାରେ ଯୋଉ ପାଣି ଭାସୁଥିଲା, ଡିଜେଲ ପାଣି ଉପରେ ଯୋଉ ଡିଜେଲ ଭାସୁଥିଲା, ସେଥିରେ ନିଆଁ ଲଗେଇକି ସେମାନେ ପରୀକ୍ଷା କରିଛନ୍ତି ଏବଂ ନିଆଁ ଲାଗୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯୋଉ ଅଞ୍ଚଳରେ ଡିଜେଲ ବାହାରୁଛି, କୋଉ ସୂତ୍ରରୁ ବାହାରୁଛି, ସ୍ଥାନୀୟ ଲୋକ ଦେଖିବାକୁ ମାନେ ଜାଣିବା ପାଇଁ ଚାହିଁଥିଲେ ଏବଂ ପେଟ୍ରୋଲ ପମ୍ପର ମାଲିକକୁ ମଧ୍ୟ ପଚାରିଥିଲେ ଏବଂ ପେଟ୍ରୋଲ ପମ୍ପ ତାହାର ଯୋଉ ଅଞ୍ଚଳରେ ପେଟ୍ରୋଲ ପମ୍ପ ରହିଛି ଏବଂ ତାହାର ଯୋଉ ଡିଜେଲ ପମ୍ପ ରହିଛି, ସେଥିରେ ସେ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ପୋଲିସକୁ ଯେ କୌଣସି ପ୍ରକାର ଲିକ୍ ହୋଇନଥିବା ପେଟ୍ରୋଲ ପମ୍ପ ମାଲିକ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ପୋଲିସ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଛି ଏବଂ ଘଟଣାସ୍ଥଳରେ ପରୀକ୍ଷା ନିରୀକ୍ଷା କରିଛି କେଉଁ ଆଧାରରେ ଡିଜେଲ ବାହାରୁଛି ଏବଂ ସେଠାରେ ଯୋଉ ବିଲ ହୁଡ଼ ରହିଛି, ବିଲ ହୁଡ଼ରେ କେଉଁ କେଉଁ ଆଧାରରେ ଲିକ୍ ହୋଇଥିବାର ସୂଚନା ମଧ୍ୟ ପୋଲିସ ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ସ୍ଥାନୀୟ ଅଞ୍ଚଳରେ ସେଇ ଯୋଉ ଡିଜେଲ ଯୋଉ ବାହାରୁଛି, ଡିଜେଲ ବାହାରି ସାରିବା ପରେ ମଧ୍ୟ ବିଲରେ ଡିଜେଲ ଭର୍ତ୍ତି ହେଇଯାଉଥିବାର ଦେଖିବାକୁ ମିଳୁଛି।
ତେବେ ବାଳକୃଷ୍ଣ, ବର୍ତ୍ତମାନ ପୋଲିସ ଯଦିଓ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ କରାଯାଉଛି, ଅନୁଧ୍ୟାନକାରୀ ଦଳ ମଧ୍ୟ ପହଞ୍ଚିଲେଣି ନା ନାହିଁ ଏବଂ କୋଉ ସୂତ୍ରରୁ ଡିଜେଲ ବାହାରୁଛି ତାକୁ ନେଇକି କିଛି ସୂଚନା ବର୍ତ୍ତମାନ ଆପଣଙ୍କ ପାଖରେ ରହିଛି କି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସ୍ପଷ୍ଟ କରିନାହିଁ କୋଉ ସୂତ୍ରରୁ ବାହାରିଛି। ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଯୋଉ ବିଲର ଯୋଉ ଧାନ ବିଲ ରହିଛି, ଧାନ ବିଲ ଉପରେ ଡିଜେଲର ବାସ୍ନା ବାହାରୁଛି ଏବଂ ଉପରୁ ଛାଣିକି ଲୋକ ପରୀକ୍ଷା କରୁଛନ୍ତି, ତାହା ଡିଜେଲ ବୋଲି ପ୍ରମାଣିତ ମଧ୍ୟ କରୁଛନ୍ତି, ଯେଉଁଥିପାଇଁ କି ତାହା ନିଆଁ ଲାଗିପାରୁଛି। ଏବଂ ଯୋଉ ପୋଲିସ ଆଧାର କରୁଛି, ପୋଲିସ କେଉଁ ସୂତ୍ରରେ ପେଟ୍ରୋଲ ପମ୍ପର ତନ୍ନ ତନ୍ନ କରି ତଦନ୍ତ କରୁଛି କୋଉ ଆଧାରରେ ଲିକ୍ ହେଇଛି ଏବଂ ଅଞ୍ଚଳବାସୀଙ୍କୁ ମଧ୍ୟ ମାନେ ବିଶ୍ୱାସ ଯୋଗାଇଛି ଯେ କୋଉ ଆଧାରରେ ମାନେ ପେଟ୍ରୋଲ ପମ୍ପ କିମ୍ବା ଡିଜେଲ ପମ୍ପରୁ ଯୋଉ ଲିକ୍ ହୋଇଥିବାର ସୂଚନା ମଧ୍ୟ ଦେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଡିଜେଲ ପମ୍ପର ମାଲିକ ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି, ତାଙ୍କର ଯୋଉ ଡିଜେଲ ପମ୍ପ ରହିଛି ସେଥିରେ କୌଣସି ପ୍ରକାର ଲିକ୍ ହୋଇନି। ପୋଲିସ ବର୍ତ୍ତମାନ ଅନୁଧ୍ୟାନ ଦଳଙ୍କ ସହିତ ଆଲୋଚନା କରିଛନ୍ତି। ଆଉ କିଛି ସମୟ ପରେ ଅନୁଧ୍ୟାନ ଟିମ୍ ଆସିବେ ଏବଂ ସେଠାରେ ସ୍ପଷ୍ଟ କରିବେ ଯେ କେଉଁ ଆଧାରରେ ସେଠାରେ ଡିଜେଲ କିମ୍ବା ପେଟ୍ରୋଲ ବାହାରୁଛି।
ବାଳକୃଷ୍ଣ, ସ୍ଥାନୀୟ ଲୋକମାନେ ଏନେଇକି କ'ଣ କହୁଛନ୍ତି?
ଦେଖନ୍ତୁ, ଗତ 2 ଦିନ ହେଲା ଗୁଜବ ରହିଥିଲା ସ୍ଥାନୀୟ ଅଞ୍ଚଳରେ ଯେ ସେଠାରେ ଡିଜେଲ କିମ୍ବା ପେଟ୍ରୋଲର ବାସ୍ନା ବାହାରୁଛି। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଯୋଉ ଦେଖିବାକୁ ମିଳୁଛି, ଯୋଉ ନିଆଁ ଲାଗୁଛି, ସେଇ ନିଆଁ ଲାଗିବା ଫଳରେ ହିଁ ଲୋକ ବିଶ୍ୱାସ କରିପାରୁଛନ୍ତି ଏହା ଡିଜେଲ କିମ୍ବା ପେଟ୍ରୋଲ ହୋଇଥାଇପାରେ। ଏବଂ ଯୋଉ ଡିଜେଲ ଯୋଉ ବାହାରୁଛି ବୋଲି କହୁଛନ୍ତି ସ୍ଥାନୀୟ ଅଞ୍ଚଳରେ, ତ ସ୍ଥାନୀୟ ଅଞ୍ଚଳର ଲୋକ ମଧ୍ୟ ଜାଣିପାରୁନାହାନ୍ତି କେଉଁଥିରୁ ବାହାରୁଛି ଏବଂ କୋଡ଼ି କୋଦାଳ ମାଧ୍ୟମରେ ମଧ୍ୟ ଯୋଉ ଖୋଲରୁ ବାହାରୁଛି ସେଠାରେ ମଧ୍ୟ ଖୋଳିକି ମଧ୍ୟ ଦେଖିବା ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଯେ କାଳେ କେଉଁ କେଉଁ ହୋଲରୁ ପେଟ୍ରୋଲ କିମ୍ବା ଡିଜେଲ ବାହାରୁଛି। ସ୍ଥାନୀୟ ଅଞ୍ଚଳ ବର୍ତ୍ତମାନ ଯୋଉ ଦେଖିବାକୁ ମିଳୁଛି, ତ ଗହଳି ବର୍ତ୍ତମାନ ଧୀରେ ଧୀରେ ବଢିବାରେ ଚାଲିଛି ଏବଂ ଅଞ୍ଚଳବାସୀ
ତେବେ ତଦନ୍ତ ବର୍ତ୍ତମାନ ଚାଲିଛି ଯେ କେଉଁ ସୂତ୍ରରୁ ଡିଜେଲ ବାହାରୁଛି ହୁଡ଼ାରୁ। ଘଟଣା ଘଟିଛି କନ୍ଧମାଳର ଦାରିଙ୍ଗବାଡ଼ିରେ। ବହୁତ ବହୁତ ଧନ୍ୟବାଦ। ବାଳକୃଷ୍ଣ ଚର୍ଚ୍ଚ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ ଆମକୁ।